Welcome to my YouTube channel Key Points with ହେମକୁ। ଆଜି ଗୋଟେ ବଡ଼ ନ୍ୟୁଜ୍ ଆପଣ ନେଇଛି, ବଡ଼ ଖବର ଗୋଟେ ଆପଣ ନେଇଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଭିଡ଼ିଓ ମୋର ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ। ତ ଫ୍ରେଣ୍ଡସ୍, ଯେଉଁମାନଙ୍କର ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଆପଣ ଆର୍ମିରେ ଆପଣଙ୍କର ଯାହାର ଲକ୍ଷ୍ୟ ଅଛି ଆର୍ମିରେ ଜଏନ୍ କରିବା ପାଇଁ, ସେଇମାନଙ୍କ ପାଇଁ ଏଇଟା ବିଶେଷ କରି ସେଇମାନଙ୍କ ପାଇଁ, କାରଣ ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସି, ଯେଉଁଟା ଆପଣଙ୍କର ବହୁତ ଆପଣଙ୍କୁ ଇଜି ହେବ ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ରେ। ସମ୍ପୂର୍ଣ୍ଣ ପ୍ରୋସେସ୍ କ'ଣ କ'ଣ ସବୁ ଚେଞ୍ଜ ହେଇଛି ଏବଂ କ'ଣ କେବେ ଏକ୍ଜାମ୍ ହେବ ଏବଂ ତା'ର ସବୁ କ'ଣ ସବୁ ପାରାମିଟର୍ସ ରହିଛି, ସବୁ ବର୍ତ୍ତମାନ ପୁରା ନୂଆ ଅପଡ଼େଟ୍ ହେଇକି ଆସିଛି। ଭିଡ଼ିଓ ମୋ ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓ ଯିବା, ମୁଁ ଗୋଟେ ଗୋଟେ ସବୁ ବତେଇବି। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ କହି ରଖୁଛି, ଏଇ ଯେଉଁ ଆପଣ ଆର୍ମିର ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ଟା ଥିଲା, ପ୍ରଥମେ ଆପଣ ଆଗେ ଆପଣ ଅଫଲାଇନ୍ ମୋଡ଼୍ରେ ଆପଣ ଏକ୍ଜାମ୍ ଦେଉଥିଲେ, କିନ୍ତୁ ବର୍ତ୍ତମାନ ସେଇଟା ଚେଞ୍ଜ ହେଇକି ଅନଲାଇନ୍ ମୋଡ଼୍ କରାହେଇଛି। ଟୋଟାଲ୍ କମ୍ପ୍ୟୁଟର ବେସ୍ରେ ଆପଣ ଏକ୍ଜାମ୍ଟି ଦେବେ। ତେଣୁକରି ଷ୍ଟାର୍ଟ ହେଇଯିବ ସବୁ, ଏବେଠାରୁ ଆସିଗଲାଣି ନୋଟିସ୍। ତେଣୁକରି ଆପଣ ବର୍ତ୍ତମାନ ଅନଲାଇନ୍ ଏକ୍ଜାମ୍ ପାଇଁ ପ୍ରିପେୟାର, କମ୍ପ୍ୟୁଟର ବେସ୍ରେ ଏକ୍ଜାମ୍ ଦେବା ପାଇଁ ପ୍ରିପେୟାର ହୁଅନ୍ତୁ। ସାର୍ ଦେଖନ୍ତୁ, ପ୍ରଥମେ ଆପଣ ଯେଉଁ ଆମ ଅଲ୍ ଓଭର ଇଣ୍ଡିଆରେ ଟୋଟାଲ୍ ଆମର 365ଟି ସେଣ୍ଟର ଆପଣ ଟୋଟାଲି ଆପଣ ଆମର ହେଇଛି। ଆର୍ମି ରିକ୍ରୁଟମେଣ୍ଟ ବୋର୍ଡ଼ ଟୋଟାଲ୍ 365ଟି ସେଣ୍ଟର କରିଛି ଏକ୍ଜାମ୍ ଦେବା ପାଇଁ। ସେଇଠି ଆପଣ ଏକ୍ଜାମ୍ ଦେବେ। ତା ଭିତରୁ ଆମ ଓଡ଼ିଶାରେ ଅଛି ଆଠଟି। ଆଠଟି ସେଣ୍ଟରରେ ଆପଣ ଆମ ଟୋଟାଲି ଓଡ଼ିଶାରେ ଆମର ଅଛି ଆଠଟି। ଆଠଟି ସେଣ୍ଟର ଆପଣ ଏକ୍ଜାମ୍ ଦେବେ। ସେ ଆଠଟି ସେଣ୍ଟର କେଉଁଠି କେଉଁଠି ରହିଛି ନା, ପ୍ରଥମେ ବାଲେଶ୍ୱରରେ ଅଛି, ଢେଙ୍କାନାଳରେ ଅଛି, ରାଉରକେଲାରେ ଅଛି, ସମ୍ବଲପୁରରେ ଅଛି, ଗଞ୍ଜାମରେ ଅଛି, ଭୁବନେଶ୍ୱରରେ ଅଛି। ଏଇ ଯେଉଁ ଛଅଟି ଜାଗା ରହିଲା, ଏଇଠି ଆପଣ ଭାଗ କରିକିନି ଆପଣ ଆଠଟି ସେଣ୍ଟର କରାହେଇଛି। ସେଇ ଆଠଟି ସେଣ୍ଟରରେ ଆପଣ ଏକ୍ଜାମ୍ ଦେବେ। ଟୋଟାଲ୍ ଆପଣଙ୍କର ଅଲ୍ ଓଭର ଓଡ଼ିଶାରେ ଆଠଟି ସେଣ୍ଟର ଅଛି। ତାପରେ ଫ୍ରେଣ୍ଡସ୍, ପ୍ରୋସେସ୍ରେ କ'ଣ ଚେଞ୍ଜ କରାହେଇଛି? ଆପଣ ପୂର୍ବରୁ ଆପଣ ଯେଉଁ ଆପଣ ଦେଉଥିଲେ, ପ୍ରଥମେ ଆପଣ ରାଲି ପ୍ରଥମେ ହେଉଥିଲା, ଆପଣ PST PET ହେଉଥିଲା, ତାପରେ ଆପଣ ଯାଇକିରି ଏକ୍ଜାମ୍ ଦେଉଥିଲେ, ତାପରେ ଆପଣଙ୍କର ଯେଉଁ ମେଡ଼ିକାଲ ହେଉଥିଲା, ତାପରେ ଆପଣଙ୍କର ମେରିଟ୍ ଲିଷ୍ଟ ଆସୁଥିଲା। କିନ୍ତୁ ଏବେ ପ୍ରୋସେସଟା ଚେଞ୍ଜ ହେଇଛି। କ'ଣ ପ୍ରୋସେସ୍ ହେଇଛି ନା, ପ୍ରଥମେ ଆପଣ ଯେଉଁ ତିନିଟି ଷ୍ଟେଜ୍ରେ ଆପଣଙ୍କ ପରୀକ୍ଷା ହେବ। ତିନିଟି ଷ୍ଟେଜ୍ରେ ପ୍ରଥମେ ଆପଣଙ୍କର ଅନଲାଇନ୍ ଆପଣଙ୍କର ଏକ୍ଜାମ୍ଟି କରାଯିବ। ଆପଣ ଯେଉଁ ଥିଓରି ଏକ୍ଜାମ୍ଟି ଅଛି, ପ୍ରଥମେ ଆପଣଙ୍କର ଏକ୍ଜାମ୍ ଆପଣଙ୍କର ପ୍ରଥମେ ହେବ। ଦ୍ୱିତୀୟରେ ତାପରେ ଯାଇକି ଆପଣଙ୍କର ରାଲି ପାଇଁ ଆପଣ ଯୋଗ୍ୟ ହେବେ। ରାଲିରେ ଆପଣ ଜାଣିଛନ୍ତି, ପ୍ରଥମେ PST PMT ଅଛି, ଆପଣଙ୍କ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ହେବ, ତାପରେ ଯାଇକି ଆପଣଙ୍କର ସବୁ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ। ଦୌଡ଼ା ଅଛି, ଆପଣ ପୁଷଅପ୍ ଅଛି, ସେ ସବୁ ଆପଣ ଜାଣିଛନ୍ତି। ଯଦି ଜାଣିନାହାନ୍ତି, ତାହେଲେ ଆପଣ ଜାଣିପାରିବେ, ଜାଣନ୍ତୁ। ଆପଣ ଯେଉଁ ପୁଷଅପ୍ କରନ୍ତି, ଯେଉଁ ରନିଂ ଅଛି, ଯେଉଁ ଆପଣ କରନ୍ତି, ସେଇଟା ଯେଉଁ ରାଲିରେ ଆପଣ ଜାଣିଥିବେ। ଦେଖନ୍ତୁ, ପ୍ରଥମେ ଆପଣଙ୍କର ହେଲା ଏକ୍ଜାମ୍ରେ ପାସ୍ କଲା ପରେ ଆପଣଙ୍କୁ ନେକ୍ସଟ ଆପଣ ରାଲି ପାଇଁ ଆପଣ ଯେତେବେଳେ ଯିବେ, ସେତେବେଳେ ଆପଣଙ୍କର PMT ଏବଂ PST exam କରାଯିବ। ତାପରେ ଆପଣ ରାଲିରେ ରନିଂ କରିବେ, ଆପଣ ଯାହା ସବୁ PET ଅଛି ଆପଣ କମ୍ପ୍ଲିଟ୍ କରିବେ। ତାପରେ ସେଠୁ ରାଲିରୁ ଆପଣ ଯେତେବେଳେ ପାସ୍ କଲା ପରେ ନେକ୍ସଟ ଷ୍ଟେଜ୍କୁ ଯିବେ, ମେଡ଼ିକାଲ। ତାପରେ ରହିଛି ମେଡ଼ିକାଲ। ମେଡ଼ିକାଲ ରହିଛି 3 ନମ୍ବର ଷ୍ଟେଜ୍ରେ ମେଡ଼ିକାଲ ରହିଛି। ତାପରେ ଯଦି ଆପଣ ମେଡ଼ିକାଲରେ ଆପଣ ଯଦି ଫାଇନାଲ୍ ସିଲେକ୍ସନ୍ ହେଇଗଲେ, ତାହେଲେ ଆପଣଙ୍କର ମେରିଟ୍ ଲିଷ୍ଟରେ ଆପଣ ଯଦି ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ, ଯଦି ଆପଣ ସିଲେକ୍ସନ୍ ହେଇଥିବେ, ତାହେଲେ ଆପଣଙ୍କ ପାଖକୁ ଆସିଯିବ, ଅଫର୍ ଲେଟର୍ ଆସିବ ବା ଆପଏଣ୍ଟମେଣ୍ଟ ଲେଟର୍ ଆସିବ। ତ ଫ୍ରେଣ୍ଡସ୍, ଏଇ ଯେଉଁ ଟୋଟାଲ୍ ଥିଲା ଆପଣ ଆପଣଙ୍କର ଆର୍ମିର ରିକ୍ରୁଟମେଣ୍ଟର ଯେଉଁ ନୂଆ ଅପଡ଼େଟ୍ ଆସିଛି, ଟୋଟାଲ୍ ଏଇଟା ବର୍ତ୍ତମାନ ଜଷ୍ଟ ଆପଣ ଆମର ଆର୍ମି ତରଫ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ଆସିଲା, ମେସେଜ୍ ଆସିଛି। ତେଣୁକରି ଫ୍ରେଣ୍ଡସ୍, ଆପଣମାନେ ଏବେ ଅଫଲାଇନ୍ ମୋଡ଼୍ରେ ଆଉ ଏବେ ପଢ଼ନ୍ତୁ, ଏବେ ସବୁ ପ୍ରିପେୟାର ହୁଅନ୍ତୁ। ଏବେ ଅନଲାଇନ୍ ମୋଡ଼୍ରେ ହେଲା, ବହୁତ ସହଜ ହେଇଗଲା। ଆପଣ ଏବେ ଆପଣ ଆମର ବର୍ତ୍ତମାନ ଆପଣ ଜାଣିଛନ୍ତି, ପ୍ରତି ପିଲା, ପ୍ରତି କ୍ୟାଣ୍ଡିଡେଟ୍ ମାନଙ୍କର ଆଉ କିଛି ନା କିଛି ଯାହାହେଲେ ଅନଲାଇନ୍ଟା ଆମର ମୁଖ୍ୟ ହେଇଗଲାଣି। ସବୁ କାର୍ଯ୍ୟରେ ଆମର ଅନଲାଇନ୍ ବର୍ତ୍ତମାନ ଇଏ କଲେଣି। ଯେମିତିକି ଆମର ସମସ୍ତଙ୍କ ପାଖରେ PC, laptop, mobile, ଏମିତି ଯାହା ହେଲେ କିଛି ଆପଣଙ୍କର ଡିଜିଟାଲ ଜିନିଷ କିଛି ଅଛି, ଯେଉଁଥିରେ କି ଆପଣ ବ୍ୟବହାର କରି ୟୁଟ୍ୟୁବ୍ ହେଉ କିମ୍ବା ଅନ୍ୟ କୌଣସି ୱେବସାଇଟ୍ରୁ ଆପଣ ଦେଖିକି ପଢ଼ୁଛନ୍ତି। ସେଇଭଳି ଆପଣଙ୍କୁ ଏଇ ଯେଉଁ ଏକ୍ଜାମ୍ଟି ଦେବେ, କମ୍ପ୍ୟୁଟର ବେସ୍ ଏକ୍ଜାମ୍ ଦେବେ, ଆଉ ଅଫଲାଇନ୍ ଏକ୍ଜାମ୍ ହେବ ନାହିଁ। ଆପଣ ଟୋଟାଲି ଆପଣ ଅନଲାଇନ୍ ମୋଡ଼୍ରେ ଏକ୍ଜାମ୍ ଦେବେ, କମ୍ପ୍ୟୁଟର ବେସ୍ରେ ଟେଷ୍ଟ ହେବ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆମର ଯେଉଁ ଆର୍ମିର ରାଲିର ଯେଉଁ ଏକ୍ଜାମ୍ଟି ହେବ, ସେଟା ଆମର ଜୁନ୍ ମାସରେ ଓଡ଼ିଶାରେ, ଆମର ଓଡ଼ିଶାରେ ଜୁନ୍ ମାସରେ ଏକ୍ଜାମ୍ଟି ଆମର ହେବ। ଏକ୍ଜାମ୍ଟି ଆମର ଜୁନ୍ ମାସରେ ହେବ। ଟୋଟାଲ୍ ଆମର ଅଲ୍ ଓଭର ଇଣ୍ଡିଆରେ something 40,000 something post total ବାହାରିବ। ତେଣୁକରି ଆପଣମାନେ ସମସ୍ତେ ସେଥିପାଇଁ ପ୍ରିପେୟାର ହେଇଯାଆନ୍ତୁ। ଆମ ଓଡ଼ିଶାରେ କିନ୍ତୁ ଜୁନ୍ ମାସରେ ସୁଦ୍ଧା ଆସିବ। ଜୁନ୍ ମାସରେ ଆପଣଙ୍କର ରିକ୍ରୁଟମେଣ୍ଟ ରାଲିଟି ହେବ। ଏଇଟା ଏବେ ଯେଉଁ ହେଉଥିଲା, ପ୍ରତି ବର୍ଷରେ ଗୋଟେ ଥରେ ହେଉଥିଲା, କିନ୍ତୁ ତାପରେ ନେକ୍ସଟ।
ବର୍ଷରେ ଦୁଇଥର ବାହାରିବ। ଅପଡ଼େଟ୍ ନୂଆ ଆସିଯାଇଛି, କାରଣ ସେ ଆଜି ବି ସେମାନେ ଘୋଷଣା କରିଦେଇଛନ୍ତି, ଆଉ ବର୍ଷରେ ଥରେ ନୁହେଁ, ବର୍ଷରେ ଦୁଇଥର ଏକ୍ଜାମ୍ଟି କରାଯିବ। ଫ୍ରେଣ୍ଡସ୍, ଆପଣଙ୍କର ଏବେ ସମ୍ପୂର୍ଣ୍ଣ କ୍ଲିୟର୍ ହେଇଗଲା ଡାଉଟ୍। ଫ୍ରେଣ୍ଡସ୍, ଭିଡ଼ିଓଟି ମୋର କେମିତି ଲାଗିଲା? ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ମୋର ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଅନ୍ୟମାନଙ୍କ ପାଇଁ, ଅନ୍ୟମାନେ ବି ଜାଣନ୍ତୁ। ଏବଂ କେବେ ଏବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ସବସ୍କ୍ରାଇବ୍ କରି ମୋ ଚ୍ୟାନେଲକୁ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇଲେ କାରଣ ମୁଁ ଯାହା ସବୁ ନୂଆ ଅପଡ଼େଟ୍, ଯାହା ସବୁ ନୂଆ ସବୁ ଯାହା ଜିକେ ରିଜନିଂ ଯାହା ସବୁ କୋଶ୍ଚିନ୍ ଆସିବ, ଏନି କୋଶ୍ଚିନ୍ ଯାହା ସବୁ ଆସିବ, ମୁଁ ଆପଣଙ୍କ ପାଖକୁ ପ୍ରଥମେ ଆପଣଙ୍କ ପାଖରେ ଭିଡ଼ିଓ ମୋର ପହଞ୍ଚିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି ରହୁଛି। ଜୟ ଜଗନ୍ନାଥ।